ଭଟଲି ବ୍ଲକ ଅଧୀନସ୍ଥ ଚଢେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରକୁ ଏକ ଜାତୀୟ ସ୍ତରୀୟ ଏନକ୍ୱାଶ ସମୀକ୍ଷା ଟିମ୍ ପରିଦର୍ଶନରେ ଆସିଥିଲେ। ଏହି ଟିମ୍ରେ ଜାତୀୟ ସମୀକ୍ଷକ ରମା ମଲ୍ଲିକ ଏବଂ ସୁନୀତ କୁମାର ଶ୍ରୀବାସ୍ତବ ପ୍ରମୁଖ ଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ନିରୁପମା ଷଡ଼ଙ୍ଗୀ, ଡିପିଏମ୍ ଗିରିଜା ପ୍ରସାଦ ମିଶ୍ର, ଡିଏମ୍ରା ସିଏଚ୍ ଅଶୋକ ସାହୁ, ସିପିଏମ୍ ଗୁରୁଦତ୍ତ ପୁରୋହିତ, ଜିଲ୍ଲା କ୍ୱାଲିଟି ମ୍ୟାନେଜର ମିସ୍ ଦୀପାଞ୍ଜଳି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୀକ୍ଷା ଟିମ୍ ଜାତୀୟ ସ୍ତରର ଏନକ୍ୱାସର ବିଭିନ୍ନ ମାନଦଣ୍ଡ ହିସାବରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଦିଆଯାଉଥିବା ବର୍ଦ୍ଧିତ ସ୍ୱାସ୍ଥ୍ୟ ସେବା, ନିରାମୟ ଯୋଜନାରେ ଆବଶ୍ୟକୀୟ ଔଷଧର ଉପଲବ୍ଧିତା, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଥିବା ସାତଟି ସେବା ଉପରେ ସମୀକ୍ଷା କରିଥିଲେ। ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ ତଥା ସ୍ୱାସ୍ଥ୍ୟ ଉପକେନ୍ଦ୍ରର କରାଯାଉଥିବା ବିଭିନ୍ନ ପରୀକ୍ଷା, ଟୀକାକରଣ ଯୋଜନା, ମମତା ଦିବସ ଯୋଜନା, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯଥା ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯକ୍ଷ୍ମା, କୁଷ୍ଠ, ମ୍ୟାଲେରିଆ, ଜନ ଆରୋଗ୍ୟ ସମିତି ତଥା ବିଭିନ୍ନ ରେକର୍ଡପତ୍ର ସବୁ ଯାଞ୍ଚ କରି ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ, ବିଏମ୍ ଆଲୋକ ବିଶ୍ୱାଳ, ବିଡିଏମ୍ ଦୁର୍ଗାପ୍ରସାଦ ମହତ୍ତମ, ଆରବିଏସ୍କେ ଡକ୍ଟର କିଶୋର ହୋତା, ଡକ୍ଟର ଦୀପାବଳି ପ୍ରଧାନ, ସିଏଚ୍ଓ ବିକାଶ ସ୍ୱାଇଁ, ପୂର୍ଣ୍ଣିମା ପ୍ରଧାନ, ପ୍ରଭାତ ନଳିନୀ ମହାପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ସାକିନା ବିବି, ଲିଲି ସାହୁ, TB supervisor Sushant Pradhan, leprosy nodal worker Rajkishore Nayak, ଭିବିଡିଟିଏସ୍ ସୁଶୀଲ ପ୍ରଧାନ, ସପ୍ତସିନୀ ସାହୁ, ପ୍ରଦୀପ ବନଛୋର, ପବିତ୍ର ସାହୁ, ସୁଶୀଲ ବନଛୋର, ମଞ୍ଜନ ସାହୁ, ସତ୍ୟ ସାହୁ ତଥା ଚଢ଼େଇଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।